ପିପିଲି ନିର୍ବାଚନ ମଣ୍ଡଳୀ ରଥ ପୁରୁଷୋତ୍ତମପୁର ଗାଁରେ ଲାଗିଛି ବନ୍ୟାପାଣି, ନଷ୍ଟ ହୋଇଛି ପରିବା ଚାଷ, ଘରେ ପଶୁଛନ୍ତି ସରୀସୃପ, ଭୟ ଭିତରେ ଗାଁ ଲୋକେ ରହିଛନ୍ତି। କ'ଣ ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ସାହୁ।
ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ପିପିଲି ବ୍ଲକ ମୌଜ ବେଗ ଗାଁରେ ରହିଛି ଏବଂ ଇଏ ଗାଁର ଚିତ୍ର ବର୍ତ୍ତମାନ ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ପାଣିର ମାତ୍ରା ରହିଛି। ଭାର୍ଗବୀ ନଦୀର ପାଣି, ବନ୍ୟା ପାଣି ବର୍ତ୍ତମାନ ପଶିଛି ଏବଂ ଆଉ କିଛି ସମୟ ମୁଁ ବର୍ତ୍ତମାନ ଯେଉଁ ବ୍ରିଜ ଉପରେ ମଧ୍ୟ ରହିଛି, ଯଦି ପାଣିର ପରିମାଣ ଏଇଭଳି ଭାବରେ ବଢ଼ି ରୁହେ ଏଇ ବ୍ରିଜ ଉପରେ ମଧ୍ୟ ପାଣି ଚାଲିବ ଏବଂ ଯେଉଁ ସବୁ ଘର ଗୁଡ଼ିକ ରହିଥିଲା ସେ ଘର ଗୁଡ଼ିକ ମଧ୍ୟ ବୁଡ଼ି ସାରିଛି ଏବଂ ଯେଉଁ ବଜାର ରହିଛି ବଜାରରେ ମଧ୍ୟ ଯଦି ଏଇଭଳି ଭାବରେ ପାଣି ବହେ ତାହେଲେ ଏଇ ବଜାରରେ ମଧ୍ୟ ପାଣି ପଶିବ। ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ମଉସା, ଇଏ ପାଣି କେତେବେଳେ ଆସିଲାଣି?
ଇଏ କାଲିଠୁ ଗଲାଣି। ଆଉ
ବନ୍ୟା ହେଲେ ଏମିତି ପାଣି ପଶେ?
ହଁ, ପାଣି ପଶେ, ଏତେ ରୋଡ଼ ଏତେ ବୁଡ଼ିଯାଏ ପାଣି। ଆଉ
କେତେ କଣ ପାଣି ହେଲେ ୟା ଉପରେ ପାଣି ଚାଲିବ?
ଆଣ୍ଠିଏ ପାଣି ଚାଲିବ ଆଉ ୟା ଉପରେ। ଆଉ
କେତେ ଲୋକ କ୍ଷତିଗ୍ରସ୍ତ ହେବେ?
କ୍ଷତି ଲୋକ ହେବେ ନା, ପାଣି ପୁରା ପଶିଗଲା ଲୋକ କ୍ଷତି ହେବେନି, ଯାଇ ଆସିପାରିବେନି ସବୁ। ଆଉ
ମାନେ ଏଇ ଅଞ୍ଚଳରେ ଏଇ ଯୋଉ ମାର୍କେଟରେ କେତେ ଲୋକ ରହୁଛନ୍ତି, କେତେ ଦୋକାନ ବଜାର ଅଛି, ଯଦି ପାଣି ପଶେ କେତେ?
ଯୋଡ଼େ ବ୍ଲକ ତ ଲୋକ, ଆଉ କଣ ପିପିଲି ବ୍ଲକ
ଏଇଟା ହେଉଛି ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛେ, ଏଇଟା ହେଉଛି ପିପିଲି ବ୍ଲକ। ନଦୀ ଆରପଟଟା ହେଉଛି ଆମର ନିମାପଡ଼ା ବ୍ଲକ, ଯେହେତୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ। ଏପଟେ ଛୋଟ, ସେପଟେ ହେଉଛି ବଡ଼ ବଜାରଟା। ଏଠି ଆଣ୍ଠୁଏ ପାଣି ହେଇଗଲା ପରେ ଲୋକ ବହୁତ ମାନେ ଯିବା ଆସିବା ଯାତାୟାତ ପାଇଁ ଭାରି ହଇରାଣ ହୁଅନ୍ତି।
ଯାତାୟାତ କରିପାରୁନି।
ଯାହାଦ୍ୱାରା ସେପଟେ ବଡ଼ ବଜାରଟା ରହୁଛି। ପୁଣି ପାଣି କମିଲା ପରେ ସ୍ୱାଭାବିକ ହୁଏ ଆଉ କ'ଣ।
କେତେ ଗାଁ ଲୋକ ଏଇ ରାସ୍ତା ଦେଇ ଯିବାକୁ
ହଁ, ଏପଟେ ତଥାପି 15-18 ଖଣ୍ଡ ପଞ୍ଚାୟତ ଲୋକ ଯାତାୟାତ ହୁଅନ୍ତି, କାହିଁକିନା ସେ ଯେଉଁ ବଡ଼ ବଜାରଟା ରହୁଛି ଏଠି ବଡ଼ ବଜାର ପାଖରେ ନାହିଁ। 15-18ଟା ପଞ୍ଚାୟତ ଲୋକ ବଡ଼ ବଜାର ଉପରେ ନିର୍ଭର କରନ୍ତି।
ଆପଣଙ୍କୁ ଲାଗୁଛି ପାଣି ଯଦି ଆସିବ ବହୁତ କ୍ଷୟକ୍ଷତି ହେବ?
ଆଉ କ୍ଷୟକ୍ଷତି ହେବେନି କେମିତି?
ହଁ, ହେବନି,
ଲୋକ ଯେତେବେଳେ ବର୍ତ୍ତମାନ ଯାତାୟାତ କରିପାରିବେନି, ମାର୍କେଟ କରିପାରିବେନି, ଲୋକ ହଇରାଣ ହରକତ ହେବେ, ମୋ ମନକୁ ହଇରାଣ ହେବେ ଆଉ କ'ଣ।
କିଛି ପାଇବେନି ବଜାର।
ଏ ବର୍ଷ ଲଗେଇଥିଲେ,
ଆଜ୍ଞା, ଭଣ୍ଡା ଲଗେଇଥିଲୁ, ବାଇଗଣ ଲଗେଇଥିଲୁ, ସବୁ ନାହିଁ ଆଜ୍ଞା।
କେତେବେଳେ ପାଣି ଆସିଲା?
ଆଜ୍ଞା, କାଲି ଟିକେ କମ୍ ପଡ଼ିଥିଲା 4ଟା 5ଟା ବେଳୁ, ରାତି ରାତି ସାରା ପାଣି ଚାଲିଛି ଆଉ
ସବୁ ନଷ୍ଟ।
ଆଜ୍ଞା।
କେତେ ଟଙ୍କାର ତଥାପି ଆନୁମାନିକ କେତେ ଟଙ୍କା?
ଆନିମାନେ ଆଜ୍ଞା, ଆମେ 4-5 ଲକ୍ଷ ଟଙ୍କା ବିକିଥାନ୍ତୁ ଆଜ୍ଞା, ଖାଇଥାନ୍ତୁ, ପିଇଥାନ୍ତୁ, ସବୁ କରିଥାନ୍ତୁ ଆଜ୍ଞା।
ଆପଣଙ୍କ ଭଳିଆ କେତେ ଚାଷୀ ଏଥିରେ?
ଆଜ୍ଞା, ଆମର ଏଠି ମିନିମମ୍ ହଜାରରୁ ମିନିମମ୍ 5000 ଚାଷୀ ଅଛନ୍ତି ଆଜ୍ଞା।
ସମସ୍ତଙ୍କର ପାଣି
ଆଜ୍ଞା।
ଆମେ ଯେମିତି ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ଚିତ୍ର ବର୍ତ୍ତମାନ କିଭଳି ଭାବରେ ପାଣି ପଶିଛି ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯୋଉ ଚାଷ ଜମି ଗୁଡାକ ରହିଛି, ହେକ୍ଟର ହେକ୍ଟର ଜମିରେ ଯୋଉଠି ପରିବା ଚାଷ ହୁଏ ସେ ପରିବା ଚାଷ ମଧ୍ୟ ଯେଉଁଗୁଡ଼ିକ ପାଣି ଭିତରେ ବୁଡ଼ି ରହିଛି ଏବଂ ଅନ୍ୟପଟେ ଯଦି ପାଣିର ପରିମାଣ ଏମିତି ବୃଦ୍ଧି ହୁଏ ତେବେ ଏଇ ବଜାର ଉପରେ ମଧ୍ୟ ପାଣି ଚାଲିବ ଏବଂ ପାଖାପାଖି 15ଟି ଗାଁର ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ପିପିଲିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସଚିନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।